To my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ତ ମାଆଙ୍କ ଅନୁସାରେ ମୁଁ ଟିକେ କରିଦେଇଥିଲି ସୁପ୍। ତ ବାପା କହିଲେ, ମୋ ପାଇଁ ଆଜି କଲନି, ଚାଲ ଆଜି ମୋ ପାଇଁ କର। ମୁଁ କହିଲି, ହଁ ତିନି, ଆଜି ଆପଣଙ୍କ ପାଇଁ ପୁରା ସ୍ପେଶାଲ୍ ବାଲା ଗୋଟେ ସୁପ୍ କରୁଛି। ତ ଏଇଠି ମୁଁ ଆଜି ନେଇଯାଇଛି ମ୍ୟାଗି, ତା ସହିତ ଗୋଟେ ସୁପ୍ରେ ଗୋଟେ ମସଲା ଯେଉଁଟା ହେଉଛି ଇଏର ସେ ହଟ୍ ଆଣ୍ଡ ସର୍ ସୁପ୍ଟା ନେଇଯାଇଛି। ତା ସହିତ ଏଇଠି ମୁଁ ସବୁ ସେଇ ପରିବା ନେଇଛି। ଖାଲି ଏଠି କୋବିଟାକୁ ମୁଁ ଝୋଳରୁ ଉଠେଇ ଆଣିଛି, ତାକୁ କୋବି ନଥିଲା ତ ମୁଁ ତାକୁ ଝୋଳରୁ ତାକୁ କିଡ଼ନାପ୍ କରିକି ନେଇ ଆସିଛି। ତ ଏଇଠି ପ୍ରଥମେ ମୁଁ ସେଇ ବିନ୍ସକୁ ବି ସେମିତି ଭାଜିଦେବି ଲୁଣ ହଳଦୀ ଦେଇକି। ତାପରେ ଏଇଠି ସବୁ ପିଆଜ ବି କାଟି ଦେଇଛି, ରସୁଣ, ଅଦା ଆଉ ହେଉଛି ଅଦାକୁ ଛେଚି ଦେଇଛି, ରସୁଣ ଚୁନ ଚୁନ କରି କାଟି ଦେଇଛି, ଲଙ୍କାକୁ କାଟି ଦେଇଛି, ପିଆଜକୁ କାଟି ଦେଇଛି। ପ୍ରଥମେ ଏଇଠି ବିନ୍ସକୁ ମୁଁ ନେଇଯାଇକି ତାକୁ ଟିକେ ଲୁଣ ହଳଦୀ ଦେଇକି ତେଲରେ ହାଲକା ତାକୁ ଫ୍ରାଏ କରିଦେଉଛି, ଯେମିତି କଞ୍ଚା ଲାଗିବନି। ଆଉ ମାନେ ହାଲକା ଫ୍ରାଏ କରିଦେଲେ ସେଟା ଟିକେ ମିଠା ଟାଇପ୍ର ଆସୁଛି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଥରେ ଟ୍ରାଏ କରିବେ, ଏମିତି ଭାଜି ଦେଇକି ବି ପଖାଳ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଏଇଟାକୁ ମୁଁ ଏଥରକ ହାଲକା ଭାଜି ଦେଇକି ତାପରେ ଦେନ୍ ସେଇ ତେଲରେ ବିନା ଲୁଣ ହଳଦୀ ଦେଇକି, କାହିଁକିନା ସେଇ ତେଲରେ ଥିବ ନା ଜଷ୍ଟ ଟିକେ, ତ ଲୁଣିଆ ହେଇଯିବ। ତ ସେଇ ତେଲରେ ମୁଁ ସୋୟାବିନ୍କୁ ପ୍ରଥମେ ତାପରେ ଭାଜିଦେବି। ଏଠି ଭାଜି ହେଇଗଲାଣି, ତାକୁ ବାହାର କରିଦେବି। ତାପରେ ସୋୟାବିନ୍କୁ ବି ମଧ୍ୟ ସେଇ ତେଲରେ ଭଲ ଭାବରେ ରେଡ଼୍ କରିକି ଭାଜିଦେବି। ତ ଆପଣ ତ ଜାଣିଛନ୍ତି, ସୋୟାବିନ୍କୁ ଯେତେ ତେଲ ପକେଇଲେ ସେ ସବୁ ପିଇଦେବ। ତ ଏଇଠି ମୁଁ ସୋୟାବିନ୍କୁ ଭଲ ଭାବରେ ଭାଜିଦେଲି, ଟିକେ ହାଲକା ରେଡ଼୍ କରି, ଯେମିତି କ୍ରିସ୍ପିନେସ୍ଟା ଆସିବ। ଏଠି ମୁଁ କିଛି ଚୁନ ଚୁନ କରିଛି ଆଉ କିଛି ଟିକେ ରଖିଛି ଗୋଟା ଗୋଟାକୁ ମୁଁ ରଖିଦେବି। ଯେତେବେଳେ ଯେଉଁ ପ୍ଲେଟ୍ରେ ସଜେଇବି, ତ ତା ଉପରେ ଟିକେ ହାଲକା ଟିକେ ଦେଇଦେବି ଆଉ ଚୁନ ଚୁନ କାକୁ ମୁଁ ଇଏରେ ପକାଇଦେବି। ତ ତେଲରେ ଟିକେ ମୁଁ ଏଇଠି ନେଇଯାଇଛି, ଟିକେ ଜିରା ପକାଇ ଦେଇକି ଟିକେ ଏଇଠି ଅଦା ଛେଚା ଯେଉଁଟା ରଖିଛି, ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ନେବେ। ତ ଏଇଠି ମୁଁ ଅଳ୍ପ ଟିକେ ଅଦା ନେଇଯାଇକି ରସୁଣ ଲଙ୍କାକୁ ସବୁ ଏକା ସାଙ୍ଗରେ ପକାଇ ଦେଇକି ମୁଁ ଭଲ ଭାବରେ ହାଲକା ଟିକେ ଫ୍ରାଏ କରିଦେଉଛି। ଟିକେ ହାଲକା କମ୍ ଆଞ୍ଚରେ ଆପଣ କରିବେ। ତ ଏଇଠି ଯେତେ କମ୍ ତେଲ ୟୁଜ୍ କରିବେ, ଦେହ ପାଇଁ ବହୁତ ଭଲ। ତ ଏଇଠି ମୁଁ ଟିକେ ହାଲକା କମ୍ ଆଞ୍ଚ କରିକି ତାକୁ ହାଲକା ରେଡ଼୍ କରି ଭାଜି ସାରିଲା ପରେ ଏଇଠି ମୁଁ ପିଆଜକୁ ବି ସେମ୍ ପକାଇ ଦେଇକି ହାଲକା ଫ୍ରାଏ କରିଦେବି। ବେଶୀ ପିଆଜଟା ଫ୍ରାଏ ହେଇଗଲେ ନା ତ ସୁପ୍ରେ ଜଣାପଡ଼ିବନି ଯେ ପିଆଜ ପଡ଼ିଛି ବୋଲି। ଏଇଟା ହାଲକା ଟିକେ ସଫ୍ଟ ଟାଇପ୍ର ଥିବ, ବହୁତ ଭଲ ଲାଗିବ। ତ ଏଇଠି ମୁଁ ଭାଜି ଦେଉଛି। ଭାଜି ସାରିଲା ପରେ କୋବିକୁ ରଖିଛି, ତାକୁ ମୁଁ ସେଇଠି ପକାଇ ଦେଇକି ତାକୁ ଏଇଟା ପେଷ୍ଟ କରିଦେଉଛି। ଆକୁ ତ ସିଝେଇ ତ ହେବନି, ତ ତରକାରୀରେ ତାକୁ କିଡ଼ନାପ୍ କରି ଆଣିଛି। ତ ମୁଁ ଏଇଠି ତାକୁ ଟିକେ ହାଲକା ଛେଚି ଛୁଚା ଦେଇଦେଇକି ପାଣି ପକାଇ ଦେଇଲି, କାହିଁକି ନା ହେଉଛି ଏଇଟା ସିଝିଯିବ। ଯେହେତୁ ଆଉ କିଛି ପକାଇବାର ନାହିଁ, ଆମେ ସବୁ ଭାଜି ଭୁଜା ଦେଇଛେ। ତ ତାପରେ ମ୍ୟାଗି ମସଲାଟାକୁ ଚୁନ ଚୁନା ପୁରା କରିକି ତାକୁ ପକାଇ ଦେଇକି ଟିକେ ଧଣିଆ ପତ୍ର ଆଉ ତା ସହିତ ବିନ୍ସ ସବୁ ଯେତିକି ସବୁ ଆମେ ରଖିଛେ, ସୋୟାବିନ୍ ଆଉ ଟିକେ ଧଣିଆ ପତ୍ର ଟିକେ ସବୁ ପକାଇ ଦେଇକି ହଟ୍ ଆଣ୍ଡ ସର୍ ସେ ଯେଉଁ ମସଲାଟା, ସେଟାକୁ ବି ମୁଁ ପକାଇ ଦେଇକି ଏଠି ସୋୟାବିନ୍କୁ ବି ଟିକେ ହାଲକା ସଜେଇ ଦେଉଛି। ଫଟୋ ଟିକେ ଉଠେଇବା ନିହାତି ଦରକାର ନା। ତ ଏଇଠି ମୁଁ ସବୁ ଯଦି ମ୍ୟାଗି ମସଲାଟାକୁ ବି ସେଇଟା ପକାଇ ଦେଉଛି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆପଣ ଏଠି ଧନିଆ ପାଉଡ଼ର ବି ପକାଇ ପାରିବେ ନର୍ମାଲି। ତ ଏଇଠି ମୁଁ ସେଗୁଡ଼ା ସବୁ ପକାଇ ଦେଇକି ଆଉ ଟିକେ ଲଙ୍କା ଗୁଣ୍ଡ ହାଲକା ମୁଁ ଟିକେ କମ୍ ରଖିଛି, ଯେହେତୁ ଝାଲ ହେଇଯିବ, ଯେହେତୁ କଞ୍ଚା ଲଙ୍କା ଅଛି ଆଉ ହଟ୍ ଆଣ୍ଡ ସର୍ଟା ଟିକେ ମାନେ ଟିକେ ହାଲକା ରାଗ ତ ନୁହଁ, ନର୍ମାଲ୍ ରାଗ ଟାଇପ୍ର ଅଛି। ତ ତାକୁ ଗୋଳେଇ ଦେଇକି ସୋୟା ସକ୍ସ ୟୁଜ୍ କରିବି ଆଉ ଚିଲି ସକ୍ସ ୟୁଜ୍ କରୁଛି। ହାଲକା କମ୍ ଟାଇପ୍ର ଟିକେ ଦେବେ। ଚିଲି ସକ୍ସ ପକାଇ ଦେଇକି ତାକୁ ଗୋଳେଇ ଦେବେ, ଯେମିତି ଯେତେବେଳେ ମ୍ୟାଗିଟା ସଫ୍ଟ ହେବ, ସେତେବେଳେ ତାକୁ ଫୁଟେଇ ଦେବେ। ତ ଏଇଠି ମୁଁ ଭଲ ଭାବରେ ସବୁ ପକାଇ ଦେଇକି ଗୋଳେଇ ଦେଇକି ରଖିଦେଉଛି। ବନିଗଲା ବହୁତ ସିମ୍ପଲ୍ ପୁରା ଟେଷ୍ଟି ରେସିପି। କାଲିକା ଅପେକ୍ଷା ଏଇ ରେସିପିଟା ଆଜି ବହୁତ ଟେଷ୍ଟ ଲାଗିବ। ଆପଣ ଏଇଟା ଟ୍ରାଏ କରନ୍ତୁ, ଥଣ୍ଡା ଦିନ ପାଇଁ ପୁରା ବେଷ୍ଟ ରେସିପି। ଆଉ ଛୁଆମାନେ ତ ଏଇଟା ନିହାତି ଖାଇବେ, ମ୍ୟାଗି ପଡ଼ିଛି ଆଉ ଏଇଟା ବହୁତ ଟେଷ୍ଟି ବି ଲାଗିବ। ଆଉ ଏଠି ମୁଁ ବାଢ଼ି ଦେଇଛି। ବହୁତ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।